Hello friends, this is Chabila here. Welcome to my channel Abirat Study Center. ଏ ଭିଡ଼ିଓରେ ଆମେ ଏଏସ୍ଓ ଏକ୍ଜାମ୍ର ଓଡ଼ିଆ ଲାଙ୍ଗୁଏଜ୍ର ଆନ୍ସର୍ କି, ଅନଅଫିସିଆଲ୍ ଆନ୍ସର୍ କି ଆମେ ଦେଖିବା, ଯେଉଁଟାକି ଆପଣମାନଙ୍କର ଆଜି ଯେଉଁଟା ଡେଟ୍ ଆମେ କହିବାକୁ ଗଲେ 27 ଅଗଷ୍ଟ 2022ରେ ଏ ଯେଉଁ ଏକ୍ଜାମ୍ ହେଲା, ଆଜି ଯେଉଁ ଏକ୍ଜାମ୍ ହେଲା, ତା'ର ଆମେ ଆନ୍ସର୍ କି ଦେଖିବା। ଓକେ, ଦେଖନ୍ତୁ, ପ୍ରଥମେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 1କୁ, ଯେଉଁଟାକି ଦେଖନ୍ତୁ। ଓକେ, ଏଇଟା ମାନେ ଚିହ୍ନଟ କରିବା କ'ଣ? ଠିକ୍ ଶବ୍ଦ ଚିହ୍ନଟ କରିବା, କେଉଁଟା ହେବ ରାଇଟ୍ ଆନ୍ସର୍? ଦେଖନ୍ତୁ, ଯେଉଁମାନେ ମଧ୍ୟ ଚୁଜ୍ କରିଛନ୍ତି ମଧ୍ୟରୁ ଅପସନ୍ ନମ୍ବର ଡି ସେମାନଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି, ଅନିବାର୍ଯ୍ୟ, ଅନିବାର୍ଯ୍ୟ, ଅନିର୍ବାର୍ଯ୍ୟ। ଠିକ୍ ଅଛି, ଅନିବାର୍ଯ୍ୟ, ବୁଝିପାରିଲେ? ତାପରେ ଆମେ ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି ଆମର କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି? ଏଇଟା ମଧ୍ୟ ଠିକ୍ ଶବ୍ଦ ବାଛିକି ଲେଖିବାର ଥିଲା। ତ ଏଇଟା କେଉଁଟା ଆନ୍ସର୍ ହେବ? ମୁଁ ଜୁମ୍ କରିଦିଏ ଟିକେ। କେଉଁଟା ଆନ୍ସର୍ ହେବ ଏଇଟା? ଯେଉଁମାନେ ମଧ୍ୟ 102ର ଆନ୍ସର୍ ଦେଖନ୍ତୁ, ଏଇଟା ସେଟ୍ ଏର। ଓକେ, ସେଟ୍ ଏର ଆମେ ଡିସ୍କସ୍ କରୁଛେ, ସେଟ୍ ଏର ଡିସ୍କସ୍ କରୁଛେ। ଯଦି ଆପଣମାନେ ଅନ୍ୟ କୌଣସି ସେଟ୍ର ଦେଖୁଛନ୍ତି କିମ୍ବା ଅନ୍ୟ କୌଣସି ସେଟ୍ର ଆପଣମାନେ ପାଇଛନ୍ତି, ତାହେଲେ ନମ୍ବର ଚେଞ୍ଜ ହେବ, କିନ୍ତୁ କ୍ୱେଶ୍ଚନଟା ସେମ୍ ହେବ। ଠିକ୍ ଅଛି, ନମ୍ବରଟା ଚେଞ୍ଜ ହେଇପାରିବ କିନ୍ତୁ କ୍ୱେଶ୍ଚନ୍ ସେମ୍ ରହିବ। ତ ଆପଣମାନେ ସେମିତି ହିସାବରେ କରିପାରିବେ। ଠିକ୍ ଅଛି, ଚାଲନ୍ତୁ। ତ 102ର ଆନ୍ସର୍ କ'ଣ ହେବ ନା, 102ର ଆନ୍ସର୍ ଆମର ହେଇଯିବ ଅପସନ୍ ନମ୍ବର ଦେଖନ୍ତୁ ବି ହେଇଯିବ। କ'ଣ ହେଇଯିବ ନା ବି, ନିଷ୍ଫଳ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଏଇଟା ତ ବହୁତ ଥର ସବୁ ଜାଗାରେ କ୍ୱେଶ୍ଚନ୍ରେ ଆସୁଛି ଆଶୀର୍ବାଦଟା। 103ର ଆନ୍ସର୍ ହେଇଯିବ ଡି। କ'ଣ ହେବ ନା ଡି ହେବ। ବୁଝିପାରିଲେ? ଆଶୀର୍ବାଦ, ଏଇଟା ସବୁ ଜାଗାରେ ଆସୁଛି କ୍ୱେଶ୍ଚନ୍। ନେକ୍ସଟ, ଏଇଟା ବି ଆସୁଛି, ଏଇଟା ବି ବାର ବାର କ୍ୱେଶ୍ଚନ୍ ଆସୁଛି। ଆପଣମାନେ ଦେଖନ୍ତୁ, 104 ନମ୍ବର ଆନ୍ସର୍ କ'ଣ ହେଇଯିବ? ଡି ହେଇଯିବ ଏହାର, ସରି, ଅତଃ ପ୍ରତଃ। ଦେଖନ୍ତୁ, ଡି ହେବନି। ଓକେ, ଅତଃ ପ୍ରତଃ। ଠିକ୍ ଅଛି, କେଉଁଟା ହେବ ନା ଅତଃ ପ୍ରତଃ, ଏଇଟା ହେଇଯିବ right answer, option number B. Okay, ବଢ଼ିବା ଆଗକୁ। କ୍ୱେଶ୍ଚନ୍ ନମ୍ବର 105, କେଉଁଟା ରାଇଟ୍ ଆନ୍ସର୍? 105ର କେଉଁଟା ରାଇଟ୍ ଆନ୍ସର୍ ହେବ? ଡି। କେଉଁଟା ହେବ? ଡି ହେବ ଆମର କରେକ୍ଟ ଆନ୍ସର୍। କେଉଁଟା ହେବ? ଡି ହେଇଯିବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଯିବା ଆମେ। ଦେଖନ୍ତୁ, ଆମର ନେକ୍ସଟ ଅଛି 106 ନମ୍ବର ଆନ୍ସର୍ କ'ଣ ହେବ ନା 106ର ଆନ୍ସର୍ ହେଇଯିବ ସି, ପୂଜାସ୍ପଦ। ବୁଝିପାରିଲେ? ଏଇଟା ଆପଣମାନେ ମନେ ରଖନ୍ତୁ, କାହିଁକିନା ଏଇଟା ମଧ୍ୟ ରିପିଟେଡ଼ କ୍ୱେଶ୍ଚନ୍ସ ହେଇପାରେ। ଠିକ୍ ଅଛି, ରିପିଟେଡ଼ କ୍ୱେଶ୍ଚନ୍ ହେଇପାରେ। 107 ନମ୍ବର ଆନ୍ସର୍ କ'ଣ ହେବ? 107 ନମ୍ବର ଆନ୍ସର୍, ଯେଉଁମାନେ ଡି ଚୁଜ୍ କରୁଛନ୍ତି ସେମାନଙ୍କର ସଠିକ୍ ଆନ୍ସର୍। ଓକେ, ଯେଉଁମାନେ ଡି ଚୁଜ୍ କରୁଛନ୍ତି ସେମାନେ ସଠିକ୍ ଅଟନ୍ତି। ଯେଉଁମାନେ ଡି ଏକ୍ଜାମ୍ରେ କରିଛନ୍ତି ସେମାନଙ୍କର ରାଇଟ୍ ଆନ୍ସର୍ ସର୍ବଜନୀନ। ଠିକ୍ ଅଛି, ସର୍ବଜନୀନ। 108ର ଆନ୍ସର୍ କ'ଣ ହେବ? 108ର ଆନ୍ସର୍ ଏଇଟା ଟିକେ ଡାଉଟ୍ ଅଛି। ଓକେ, ଟିକେ ଡାଉଟ୍ ଅଛି, ଆପଣମାନେ ଏ କ୍ୱେଶ୍ଚନଟା ଛାଡ଼ି ଦିଅନ୍ତୁ। ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ଲେଖିପାରିବେ। ନେକ୍ସଟ, 109ର ଆନ୍ସର୍ କ'ଣ ହେବ? ଡି। 109ର ଆନ୍ସର୍ ହେଇଯିବ ଡି। ଓକେ, କ'ଣ ହେବ? ଅନ୍ତର୍ୟାମୀ, ଅନ୍ତର୍ୟାମୀ। ଠିକ୍ ଅଛି, 110 ନମ୍ବର ଆନ୍ସର୍ ଆମେ ଯଦି ଦେଖିବା, 110, 110ର ଏଇଟା ବି ଦେଖନ୍ତୁ, ଏଇଟା ରିପିଟେଡ଼ କ୍ୱେଶ୍ଚନ୍ସ, ମାନେ ଏ କ୍ୱେଶ୍ଚନ୍ ମାନେ ରିପିଟେଡ଼ ଦେଉଛି, ସବୁବେଳେ ଦେଉଛି ଏଇଟା। ମାନେ 110ର କ'ଣ ହେବ? ସି ହେବ, ଦୁରବସ୍ଥା। ଓକେ, ନେକ୍ସଟ ଯିବା ଆମେ 111 ନମ୍ବର। ଜଳଦର ପ୍ରତିଶବ୍ଦ କ'ଣ? ଜଳଦର, ଜଳଧି, ଅର୍ଣ୍ଣବ, ଜୀମୂତ, ପୟୋନିଧି। 111 ନମ୍ବର ଆନ୍ସର୍ ସି, ଜୀମୂତ। ନେକ୍ସଟ ଯିବା, 112 ନମ୍ବର ଆନ୍ସର୍ କ'ଣ ହେବ? ଏ। 112ର ହେବ ଏ, ବିକର୍ତ୍ତନ, ବିକର୍ତ୍ତନ। 113 ନମ୍ବର ଆନ୍ସର୍, ରାଜୀବର ପ୍ରତିଶବ୍ଦ କ'ଣ ହେବ? ସି, ସରସ। ଓକେ, ନେକ୍ସଟ ଯିବା, 114 ନମ୍ବର ଆନ୍ସର୍କୁ ଯିବା ଆମେ। ଦାନବର ପ୍ରତିଶବ୍ଦ କ'ଣ? ଦାନବ, ବି, ଦନୁଜ। ଓକେ, 115 ନମ୍ବର ଆନ୍ସର୍ କ'ଣ ହେବ? ଗାଭୀର ପ୍ରତିଶବ୍ଦ କ'ଣ ହେବ? ଗାଭୀର ମୋ ହିସାବରେ ଏଇଟା ତ ଟିକେ ଡାଉଟ୍ ଅଛି। ଗାଭୀର ପ୍ରତିଶବ୍ଦ ଯଦି ଆମେ କହିବା, ଜାହ୍ନବୀ, ରୋହିଣୀ, ଆର୍ଦ୍ରି, ଧୁନି। ଗାଭୀ ବୋଧେ ରୋହିଣୀ, ତ ଟିକେ ଡାଉଟ୍ ଅଛି, ଏଇଟା ମଧ୍ୟ ଗୋଟେ ଡାଉଟ୍ ଅଛି। ଓକେ, ଯେଉଁଟା ଡାଉଟ୍ ଅଛି ଆପଣମାନଙ୍କୁ ତ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ବିହଙ୍ଗର ପ୍ରତିଶବ୍ଦ କ'ଣ? ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ, ଆଉ କ'ଣ କହିବି। ଓକେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଆପଣମାନଙ୍କର 116ର ଏ ହେଇଯିବ, ଦ୍ୱିଜ, ବିହଙ୍ଗ ନାଇଁ। ନେକ୍ସଟ, ପର୍ବତର ପ୍ରତିଶବ୍ଦ? ମହୀଧର, ମହୀଧର। ତାପରେ 117 ଗଲା, ତାପରେ 118କୁ ଆମେ ଯିବା, ପଢ଼ିବା। 118 ନମ୍ବର, ନିକେତନର ପ୍ରତିଶବ୍ଦ। ନିକେତନର ପ୍ରତିଶବ୍ଦ କ'ଣ? ଏ। ଓକେ, ତାପରେ ନେକ୍ସଟ ଯିବା, 119 ନମ୍ବର କ୍ୱେଶ୍ଚନକୁ ଯିବା। ଗଜର ପ୍ରତିଶବ୍ଦ। ଗଜର ଆପଣ କ'ଣ ମାନେ ଦୀପ, ସି ହେଇଯିବ ଆମର କରେକ୍ଟ ଆନ୍ସର୍। 119 ନମ୍ବର ଆନ୍ସର୍ କ'ଣ ନା ସି ହେଇଯିବ। ପୃଥିବୀର ପ୍ରତିଶବ୍ଦ କ'ଣ? ଶିଖି, ଅର୍ଦ୍ରି, ଶ୍ରୀ ବିଶ୍ୱମ୍ଭରା। ଡି କ'ଣ? ବିଶ୍ୱମ୍ଭରା। ଡି ହେଇଗଲା କରେକ୍ଟ ଆନ୍ସର୍ ଆମର। ଓକେ, ନେକ୍ସଟ ଯିବା, 121, ପ୍ରସନ୍ନର ବିପରୀତ। ପ୍ରସନ୍ନ ହେବାଟା, ତାପରେ ଆମେ ଦୁଃଖୀ ହେବା ନା ଅଧୀର ହେବା ନା, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆପଣ ଜାଣିପାରିଥିବେ, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ବିଷଣ୍ଣ। ଦୁଃଖୀ ହେବନି, ଅଧୀର ହେବନି, ହେଲା, କ୍ରୋଧାନ୍ୱିତ ତ କେବେ ବି ହେବନି। ତ କ'ଣ ହେଇଯିବ ଆମର ରାଇଟ୍ ଆନ୍ସର୍? ବିଷଣ୍ଣ, ବିଷଣ୍ଣ ନାଇଁ, ସରି, ବିଷଣ୍ଣ। 122 ନମ୍ବର ଆନ୍ସର୍ ଆମେ ଯିବା, କ୍ୱେଶ୍ଚିନ୍କୁ ଯିବା। କ୍ଷଣର ବିପରୀତ ଶବ୍ଦ କ୍ଷୀଣ। କ୍ଷୀଣର ବିପରୀତ ଶବ୍ଦ କ'ଣ? ସି, ପୃଥୁଳ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଓକେ, ନେକ୍ସଟ କ୍ୱେଶ୍ଚିନ୍ 123ର କ'ଣ ହେବ? ସଂକୀର୍ଣ୍ଣର ବିପରୀତ ଶବ୍ଦ। ସଂକୀର୍ଣ୍ଣ ଅର୍ଥାତ୍ କ'ଣ ହେବ ବିପରୀତ ଶବ୍ଦ? ବି ହେବ ନା, ପ୍ରଶସ୍ତ। ସଂକୀର୍ଣ୍ଣ ମାନେ ଛୋଟ, ପ୍ରଶସ୍ତ ନା ବଡ଼। ଓକେ, ନିରକ୍ଷେପ। ନିରକ୍ଷେପର ବିପରୀତ ଶବ୍ଦ କ'ଣ ହେବ? ନିରକ୍ଷେପ ମାନେ ଯେଉଁଟାକି ନିରପେକ୍ଷ, ଯେଉଁଟା ଆମେ କହିବା, ସରି ଫର୍ that, ନିରପେକ୍ଷ। ନିରପେକ୍ଷ ଅର୍ଥାତ୍ କାହାର ପକ୍ଷପାତ କରିବା ନୁହେଁ, ଅର୍ଥାତ୍ ତାର ବିପରୀତ ଶବ୍ଦ ପକ୍ଷପାତ କରିବା। ତ ଅପସନ୍ ନମ୍ବର ଆମର କ'ଣ ହେଇଗଲା ରାଇଟ୍ ଆନ୍ସର୍ 124ର? ବି ହେବ ନା, ପକ୍ଷପାତ କରିବା, ଏବେ କହିଲେ ଆପଣମାନଙ୍କୁ। ତାପରେ ମସୃଣର ବିପରୀତ ଶବ୍ଦ ମସୃଣ।
ବି, ବନ୍ଧୁର। ଠିକ୍ ଅଛି, ବନ୍ଧୁର ହେଇଯିବ, ବନ୍ଧୁର ହେଇଯିବ ଆମର କରେକ୍ଟ ଆନ୍ସର୍। ତାପରେ ଆମେ ଯିବା 126 ନମ୍ବର ଆନ୍ସର୍। 126 ନମ୍ବର ଆନ୍ସର୍ କେଉଁଠିକି ଯିବ? କେଉଁଟା ହେବ? ନିବୃତ୍ତର ବିପରୀତ ଶବ୍ଦ। ନିବୃତ୍ତ, ଗୋଟେ ଜାଗାରେ ନିବୃତ୍ତ ରହିବା, ତାର ବିପରୀତ ଶବ୍ଦ କ'ଣ? ନିବୃତ୍ତର କହିଲେ ବୁଝୁଛନ୍ତି ତ ଆପଣମାନେ? ଯେଉଁଟାକି ଗୋଟେ କାମରେ ନିବୃତ୍ତ ରହିବା, ଗୋଟେ ଜାଗାରେ ମାନେ କାହା ସହିତ ନିବୃତ୍ତ ରହିବା, ଏଇଟା ଗୋଟେ କ'ଣ ନା ନିବୃତ୍ତ ମାନେ ଏନଗେଜ୍ ହେଇକି ରହିବା। 126 ନମ୍ବର ଆନ୍ସର୍ କ'ଣ ହେବ? ସି। କ'ଣ ହେବ? ପ୍ରବୃତ୍ତ। ସ୍ଥାବରର ପ୍ରତିଶବ୍ଦ ସି, ଜଙ୍ଗମ। ଓକେ। ନିଅଣ୍ଟର ବିପରୀତ ଶବ୍ଦ ନିଅଣ୍ଟ, ଯେଉଁଟାକି ଅଣ୍ଟୁ ନଥିବ, ନିଅଣ୍ଟ। ତାର ବିପରୀତ ଶବ୍ଦ ଯେଉଁଟା ମାନେ ଆମେ ଯଦି କହିବା ଅଣ୍ଟୁ ଥିବ ଯାହାକୁ, ନାଇଁ କି? 128 ଡି, ବଳକା, ଅର୍ଥାତ୍ ଯାହା ବଳକା ରହିଯାଉଥିବ। ନିଅଣ୍ଟ ଯେଉଁଟାକି ଯାହା ଦେଲେ ବି ସେ ଖାଇଦେଉଥିବ ତାଟା, ତ ତାକୁ କହିବା ନିଅଣ୍ଟ। ଆଉ ଯାହା ଜଣକୁ ଦେଲେ ତାହା ବଳକା ରହିଯାଉଥିବ, ତାକୁ ଆମେ କହିବା ବଳକା। 129, ପ୍ରସ୍ଥାନ ବିପରୀତ ଶବ୍ଦ। ପ୍ରସ୍ଥାନ କରିବା ଏବଂ ଆମେ ଯଦି କହିବା 129ର ନମ୍ବର ଆନ୍ସର୍ ହେଇଯିବ ପ୍ରବେଶ କରିବା। ଠିକ୍ ଅଛି, ସିମ୍ପଲ୍ ଆନ୍ସର୍। 130 ନମ୍ବର ଆନ୍ସର୍ କ'ଣ? ସମଷ୍ଟିର ବିପରୀତ ଶବ୍ଦ। ସମଷ୍ଟିର ବିପରୀତ ଶବ୍ଦ କ'ଣ ହେବ? ବ୍ୟଷ୍ଟି, ସଂକ୍ଷେପଣ, ସଂହତି, ସାକଲ୍ୟ। ସମଷ୍ଟି, ତାର ସମଷ୍ଟି, ସାକଲ୍ୟ, ସଂହତି, ସଂକ୍ଷେପଣ। ଓକେ, ସଂକ୍ଷେପଣ ହେଇଯିବ ତାର ରାଇଟ୍ ଆନ୍ସର୍। ତାପରେ 131ର ନମ୍ବର ଆନ୍ସର୍ କ'ଣ ହେବ? କର୍ତ୍ତାପଦର ପୁରୁଷ ଓ ବଚନ ଅନୁସାରେ କ୍ରିୟାପଦର ଡ୍ୟାକ୍ସର ପରିବର୍ତ୍ତନ ହୁଏ। ଦେଖନ୍ତୁ, କର୍ତ୍ତାପଦର ଯଦି ପୁରୁଷ ଓ ବଚନ ଅନୁସାରେ କ୍ରିୟାପଦର କ'ଣ ସୃଷ୍ଟି ହୋଇପାରେ? ବଚନ ଦେଖନ୍ତୁ, କର୍ତ୍ତାପଦ କ'ଣ? ଯେମିତି ଆମେ କହିବା ରାମର, ନାଇଁ କି? ଏଠି ଯଦି ଆମେ କହିବା ରାମର, ଏଇ ରାମର ଯେଉଁଟା ଅଛି ଏହାର ପୁରୁଷ ଚେଞ୍ଜ ହେଲା ଏଇ କର୍ତ୍ତାର ଏବଂ ବଚନ ଚେଞ୍ଜ ହେଲା, ଆମର କ'ଣ ହେଇଯିବ? ଆମର କ୍ରିୟାପଦର କ'ଣ ଚେଞ୍ଜ ହେବ? ଦେଖନ୍ତୁ, ଆମେ ଯଦି କହିବା କେବଳ ପୁରୁଷ ଚେଞ୍ଜ ହେବ, କେବଳ ବଚନ, ନା ପୁରୁଷ ଓ ବଚନ ଦୁଇଟା ଚେଞ୍ଜ ହେବ, ନା ବିଭକ୍ତି ଚେଞ୍ଜ ହେବ, କ'ଣ ଚେଞ୍ଜ ହେବ? 131 ନମ୍ବର ଆନ୍ସର୍ କ'ଣ ହେବ? ଦେଖନ୍ତୁ, କେବଳ ଦେଖନ୍ତୁ, ଆମେ ଯଦି କହିବା ପୁରୁଷ ଏବଂ କେବଳ ବଚନ, ଏଇଟା ମାନେ ଏଇଟା ଗୋଟେ ଜିନିଷ ହେବନି, ଦୁଇଟା ହେବ। ହେବ ତ ଦୁଇଟା ହେବ, ପୁରୁଷ ବି ଚେଞ୍ଜ ହେବ, ବଚନ ମଧ୍ୟ ଚେଞ୍ଜ ହେବ। ହେଲା। ତାପରେ ପ୍ରତ୍ୟହ ଈଶ୍ୱରଙ୍କର ଉପାସନା କରିବା ବିଧେୟ। ଉକ୍ତ ବାକ୍ୟର ବ୍ୟବହୃତ ଈଶ୍ୱରଙ୍କର ପଦରେ କେଉଁ କାରକ ଲାଗିଛି? ଈଶ୍ୱରଙ୍କର, ଈଶ୍ୱରଙ୍କର ମାନେ କାହାକୁ ଆମେ ରେସପେକ୍ଟ ଦେଉଛୁ, ସମ୍ମାନ ଦେଉଛୁ ଈଶ୍ୱରଙ୍କର ଅର୍ଥାତ୍। ତ ଏଠି କ'ଣ ହେବ? କେଉଁ ବିଭକ୍ତି ହେବ? କର୍ତ୍ତୃ ହେବ, କର୍ମ ହେବ, କରଣ ହେବ, ଉପାଦାନ ହେବ, କ'ଣ ହେବ? 132 ବି ହେବ। ଠିକ୍ ଅଛି, କର୍ମକାରକ ହେବ। କେଉଁ କାରକ ହେବ? କର୍ମ କାରକ ହେବ। କ୍ଲିଅର? ବୁଝିପାରୁଛନ୍ତି? ତାପରେ ଆମେ ଯିବା 133 ନମ୍ବର ଆନ୍ସରକୁ। ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଯାଏ, ତାକୁ ଆମେ କ'ଣ କହିବା? ଯେଉଁ କ୍ରିୟାଟା କର୍ତ୍ତାଟା, ସରି, ଯେଉଁ କର୍ତ୍ତାଟା ନିଜ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଯାଇଥିବ, ତାକୁ ଆମେ କ'ଣ କହିବା? ପ୍ରଯୁଜ୍ୟ କର୍ତ୍ତା, ମୁଖ୍ୟ କର୍ତ୍ତା। ମୁଖ୍ୟ କର୍ତ୍ତା ତ କେବେ କହିବାନି। ପ୍ରଯୋଜକ କର୍ତ୍ତା କହିବା ନା ମୂଳକର୍ତ୍ତା କହିବା? ଦେଖନ୍ତୁ, ମୂଳକର୍ତ୍ତା ମୁଖ୍ୟ କର୍ତ୍ତା ତ କଟିଯିବ, କାହିଁକିନା ଅନ୍ୟ ଦ୍ୱାରା କାମ କରୁଛି, ତ ମୂଳକର୍ତ୍ତା ମୁଖ୍ୟ କର୍ତ୍ତା କେମିତି ହେବ?
ଠିକ୍ ଅଛି, ଏଇଟା କଟିଯିବ। ତାପରେ ଆମର ରହିଲା ପ୍ରଯୋଜନ, ସରି, ପ୍ରୟୋଜନ ଏବଂ ପ୍ରଯୁଜ୍ୟ କର୍ତ୍ତା। ଯେ ପ୍ରଯୁଜ୍ୟ କର୍ତ୍ତା, ଅର୍ଥାତ୍ ଦେଖନ୍ତୁ, 133 ନମ୍ବର ଆନ୍ସର୍ ହେଇଯିବ ବି। ହେଲା, ଆପଣମାନେ କନଫ୍ୟୁଜ୍ ହେଇଯିବେ। ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାକୁ ଆମେ କ'ଣ କହିବା? 133 ନମ୍ବର ଆନ୍ସର୍ ଯଦି କହିବା କ'ଣ? ସି। ଆମେ କହିବା ପ୍ରୟୋଗ କର୍ତ୍ତା। କ'ଣ କହିବା? ମୁଖ୍ୟ କର୍ତ୍ତା ତ କେବେ କହିବାନି। କ'ଣ କହିବା ତାହେଲେ? ଆମେ କହିବା ପ୍ରୟୋଗ କର୍ତ୍ତା। ଓକେ, ବୁଝିପାରିଲେ ଏତିକି? ତାପରେ କ୍ଲିୟର? 134 ନମ୍ବର, ପବନ ଅତି ଧୀରେ ବହୁଛି, ଉକ୍ତ ବାକ୍ୟରେ କେଉଁଟି କ୍ରିୟା ବିଶେଷଣର ବିଶେଷଣ? କେଉଁଟି କ୍ରିୟା ବିଶେଷଣର ବିଶେଷଣ ପୁଣି? 134 ନମ୍ବର ବି। କେଉଁଟା ବି ହେବ? ଅତି। ଦେଖନ୍ତୁ, ଅତି ଯେଉଁଟା ଅଛି ନା, ଏଇଟା ଗୋଟେ ଅତି ମାନେ ଭେରି, ବହୁତ ନାଇଁ, କ୍ରିୟା ବିଶେଷଣର ବିଶେଷଣକୁ ନାଇଁ କି? ଗୋଟେ ଦେଖନ୍ତୁ, ବିଶେଷଣ ଯେଉଁଟା ରହୁଛି, ଆଡ଼ଜେକ୍ଟିଭ୍ ଆମେ କହିଲେ ବିଶେଷଣ। ଓକେ, ସେ ଯେଉଁ ବିଶେଷଣ ରହୁଛି ସେଇଟା ବିଶେଷ୍ୟ ପଦର ଆମେ ଯଦି କହିବା, ଦେଖନ୍ତୁ, ଯେଉଁଟା ଆମେ ଆଡ଼ଭର୍ବ କହୁଛେ ନା ନାହିଁ? ବିଶେଷଣ ଆଡ଼ଭର୍ବ କେଉଁଟା ନା ଯେଉଁଟା ଆଡ଼ଜେକ୍ଟିଭକୁ ଇଣ୍ଡିକେଟ୍ କରିବ, ତାକୁ ଆମେ ଆଡ଼ଭର୍ବ କହୁଛେ। ଠିକ୍ ସେମିତି ଏଠି ଆଡ଼ଜେକ୍ଟିଭକୁ ଇଣ୍ଡିକେଟ୍ କରିବ, ଯେମିତିକି ମନେ କରନ୍ତୁ ଏଠି ଏ ଯେଉଁ ଲେଖା ହେଇଛି, ଦେଖନ୍ତୁ, ସଠିକ୍ ଭାବରେ କହିଦେଉଛି। ପବନ ଅତି ଧୀରେ ବହୁଛି, ମାନେ ଦେଖନ୍ତୁ, ପବନ ଯେଉଁ ବହୁଛି, ଠିକ୍ ଅଛି, ପବନ ତ ବହୁଛି, ସେଟା କର୍ତ୍ତା ହେଇଗଲା, ବହୁଛିଟା ହେଇଗଲା କ୍ରିୟା। କ୍ରିୟାକୁ କିଏ ଇଣ୍ଡିକେଟ୍ କରୁଛି? ଧୀରେ। କେମିତି ବହୁଛି ନା ଧୀରେ ଧୀରେ ବହୁଛି। ବୁଝିପାରିଲେ କି ନାହିଁ? ଧୀରେ ଧୀରେ ବହୁଛି ଏବଂ ଧୀରେ ଧୀରେ ହେଇଗଲା ଆମର ଆଡ଼ଜେକ୍ଟିଭ, ସରି, ଆଡ଼ଭର୍ବ ହେଇଗଲା, ଯେଉଁଟା ଆମେ କହୁଛୁ ବିଶେଷଣ। ଏବଂ ସେଇ ବିଶେଷଣକୁ ଯିଏ ମଧ୍ୟ ଇଣ୍ଡିକେଟ୍ କରୁଛି, ତାକୁ ଆମେ କହିବା ମଧ୍ୟ ବିଶେଷଣ। ହେଲା କି ନାହିଁ? ବିଶେଷଣକୁ ଯିଏ ବିଶେଷଣ କରେ, ତାକୁ ଆମେ କ୍ରିୟା ବିଶେଷଣର ବିଶେଷଣ ବୋଲିକି କହିବା। 3 ମାସର ଦରମା, ଏଇ ବାକ୍ୟରେ ବ୍ୟବହୃତ ମାସର ପଦର ସମ୍ବନ୍ଧ ପଦ ନିର୍ଦ୍ଧାରଣ କର। ମାସର, କାହାର ନା ମାସର, 3 ମାସର ଦରମା। ରଙ୍କର ମାନଙ୍କର ଏମିତି ଆପଣମାନେ ଦେଇ ଜାଣିପାରିବେ। 135ର ଆନ୍ସର୍ ହେଇଯିବ ଦେଖନ୍ତୁ ବି, ବ୍ୟକ୍ତି, ବ୍ୟାପ୍ତି ସମାସ ପଦ। 136 ନମ୍ବର ଆନ୍ସର୍, ସେମାନେ ଖେଲିଥିବେ କେଉଁ କାଳ ସୂଚକ? ସେମାନେ ଖେଲିଥିବେ ଅର୍ଥାତ୍ ପାଷ୍ଟ, ପ୍ରେଜେଣ୍ଟ ଯଦି କହିବା, ଏଠି ଆମେ ତ ଇଂଲିଶ ଗ୍ରାମାର ନୁହେଁ। ଓକେ, ତ ଏଠି କ'ଣ କ'ଣ ଦେଇଛି ନା ଏଇ ଯଦି ସମ୍ପନ୍ନ ପଦ ଦେଇଛି, ତାପରେ ଦେଇଛି ସମ୍ପନ୍ନ ପଦ ପରେ ଦେଇଛି ଅସମ୍ପନ୍ନ ଭବିଷ୍ୟତ, ସମ୍ପନ୍ନ ଭବିଷ୍ୟତ, ସାଧାରଣ ଅତୀତ। ଦେଖନ୍ତୁ, ସେମାନେ ଖେଲିଥିବେ ଅର୍ଥାତ୍ ସିଓର ନାହିଁ, ସେମାନେ ଖେଲିଥିବେ ଅର୍ଥାତ୍। ତ ଏଠି କ'ଣ ଅସମ୍ପନ୍ନ ଅତୀତ ପଦ ହେବ କି, ସରି, ଅସମ୍ପୂର୍ଣ୍ଣ ଭବିଷ୍ୟତ ହେବ କି? ଭବିଷ୍ୟତ ହେବନି, ସରି। ତ ଏଠି ଆମେ ଯଦି ଦେଖିବା ଶହେ କେତେ ନମ୍ବର, 136 ନମ୍ବର ତ ଭବିଷ୍ୟତ କାହିଁକି ହେବ? ଖେଲିଥିବେ କ'ଣ ହେବ ତାହେଲେ? ଭବିଷ୍ୟତ ନହେଲେ କ'ଣ ହେବ? କ'ଣ ହେବ? ଭବିଷ୍ୟତ ହିଁ ହେବ। ଠିକ୍ ଅଛି, ଏଇଟା ସମ୍ପନ୍ନ ଭବିଷ୍ୟତ। ସେମାନେ ଖେଲିଥିବେ ଅର୍ଥାତ୍ ଖେଲିଥିବେ ମାନେ ସମ୍ପୂର୍ଣ୍ଣ ଭବିଷ୍ୟତକୁ ସୂଚାଉଛି। ହେଲା। ତାପରେ ବାକ୍ୟରେ ସମାପିକା କ୍ରିୟାର ସବୁବେଳେ ବାକ୍ୟର ଶେଷରେ ରହେ, ଠିକ୍ ନା ଭୁଲ? ସମାପିକା କ୍ରିୟା, ହଁ, ଅବଭିୟସଲି 137ରେ ର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି ହେଇଯିବ। ଭୁଲ। କ'ଣ ଭୁଲ? ଅର୍ଥାତ୍ କ'ଣ ନା ସବୁବେଳେ ଦେଖନ୍ତୁ, ଯେଉଁ ବାକ୍ୟରେ ସମାପିକା କ୍ରିୟା ରହୁଛି ସେ ସବୁବେଳେ ସର୍ବଦା ଶେଷରେ ରହିବ ବୋଲି ମାନେ ନାହିଁ। କ୍ୱେଶ୍ଚନ୍ ଏଇଟା ଆପଣମାନେ ଦେଖନ୍ତୁ, କନଫ୍ୟୁଜ୍ କରିପାରୁଛି, କରିଦେଉଛି। ଏକାଧିକ ପଦରେ ପ୍ରକାଶିତ କ୍ରିୟାକୁ ଆମେ କ'ଣ କହିବା? ଏକାଧିକ ପଦରେ ପ୍ରକାଶିତ କ୍ରିୟା ଆମେ କହିବା ତାକୁ ମିଶ୍ର, ଏକାଧିକ ପଦ ମିଶ୍ର କ୍ରିୟା। ଠିକ୍ ଅଛି, କ'ଣ କହିବା ନା ମିଶ୍ର କ୍ରିୟା କହିବା। ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ମତେ କ୍ରିୟାପଦର ପରିବର୍ତ୍ତନ କ'ଣ ହେଇଥାଏ? 139 ନମ୍ବର ଆନ୍ସର୍ କ'ଣ ହେବ? ବି ହେବ। କ'ଣ ହେବ? ହୁଏ ନାହିଁ। ଅର୍ଥାତ୍ ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ମତ କ୍ରିୟାପଦର ପରିବର୍ତ୍ତନ ହୁଏ ନାହିଁ। ହେଲା, ତାପରେ 140, ଗୁଣବାଚକ ବିଶେଷ୍ୟର ବହୁବଚନ କ'ଣ ହେବ? ଦେଖନ୍ତୁ, ଗୁଣବାଚକ ବିଶେଷ୍ୟର ବହୁବଚନ କ'ଣ ହେବ? ଏଇଟା ବି ଗୋଟେ ମାନେ ଆମେ ଯଦି କହିବା କ୍ରିଟିକାଲ କ୍ୱେଶ୍ଚନ୍ସ। କରାଯାଏ, କରାଯାଇପାରେ, କରାଯାଏ ନାହିଁ, ବିଶେଷ କ୍ଷେତ୍ରରେ କରାଯାଏ। ଦେଖନ୍ତୁ, ଏଟା ସଠିକ୍ ଆନ୍ସର୍ ଯଦି କହିବା ସି, କ'ଣ ହେବ ନା ସି ହେବ। ଏଟା କରାଯାଏ ନାହିଁ। ଗୁଣବାଚକ ବିଶେଷର ବହୁବଚନ ହେଇଯିବ କରାଯାଏ ନାହିଁ। ଠିକ୍ ଅଛି, ନେକ୍ସଟ ଯିବା 141। ବାକ୍ୟ ମଧ୍ୟରେ ଡ୍ୟାସ୍ ସର୍ବନାମ ପରସ୍ପରକୁ ଅପେକ୍ଷା କରନ୍ତି। ବ୍ୟକ୍ତିବାଚକ, ନିର୍ଦ୍ଦେଶକ ନା ସମ୍ବନ୍ଧବାଚକ ନା ସମୁଚ୍ଚୟୀ? କେଉଁ ସର୍ବନାମ ପଦ ପରସ୍ପରକୁ ଅପେକ୍ଷା କରନ୍ତି? ପରସ୍ପରକୁ କେଉଁ ମାନେ ସର୍ବନାମ ପଦଟା? ସି, ଅର୍ଥାତ୍ ସମ୍ବନ୍ଧ। କିଛି ସମ୍ବନ୍ଧ ଥିବ ନା, କିଛି ସମ୍ବନ୍ଧ ଥିବ ବୋଲି ଅପେକ୍ଷା କରୁଛି। ଠିକ୍ ଅଛି ନା ନାହିଁ? ବୁଝିପାରିଲେ? ଏତିକି କ୍ଲିଅର୍? ତାପରେ ଆମେ ଆଗକୁ ବଢ଼ିବା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଅଛି ଦେଖନ୍ତୁ, 142 ନମ୍ବର କ୍ୱେଶ୍ଚନ୍ ଆନ୍ସର୍। ଖେଲୁଅଛି କ୍ରିୟାପଦର ପୁରୁଷ ବଚନ ନିର୍ଣ୍ଣୟ କର। ପୁରୁଷ ବଚନ କେମିତି ଆମେ ନିର୍ଣ୍ଣୟ କରିବା? ଖେଲୁଅଛି, ସେ କ'ଣ କରୁଛି ନା ଖେଲୁଅଛି, ଏହାର ପୁରୁଷ କ'ଣ ହେବ ନିର୍ଣ୍ଣୟ କରିବା, ବଚନ କ'ଣ କେମିତି କରିବା? ଦେଖନ୍ତୁ, ଖେଲୁଅଛି। ଦେଖନ୍ତୁ, ଏହା ହେଇଯିବ ତୃତୀୟ ପୁରୁଷ ଏକ ବଚନ। ଅପସନ୍ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। କାହିଁକି ଦେଖନ୍ତୁ, କହିବାକୁ ଗଲେ ଏ ଯେଉଁ ଅଛି ଖେଲୁଅଛି ହେଲା, ଏଇଟା କେଉଁ ପୁରୁଷ ହେବ ନା ତୃତୀୟ ପୁରୁଷ ହେବ। ଓକେ, ଦେଖନ୍ତୁ, ସେ ଖେଲୁଅଛି ହେବ ନା ନାହିଁ? ତୁମେ ଖେଲୁଅଛି ହେବ? ମୁଁ ଖେଲୁଅଛି ହେବ? ହଁ, ମୁଁ ଖେଲୁଅଛି ହେବ। କିନ୍ତୁ ଏଠି ଯେ ଦେଖନ୍ତୁ ତୃତୀୟ ପୁରୁଷ କାହିଁକି ହେଲା? କାହିଁକି ନା ଏଇଟା ରହୁଛି ନା ସେ ଖେଲୁଅଛି। ଓକେ, ତ ଏଇଟା ହେଇଯିବ ଆମର କ'ଣ ନା ତୃତୀୟ ପୁରୁଷ। 143 କ'ଣ ହେଇଯିବ? ଦେଖ ଧାତୁ ମୂଳ ସଂସ୍କୃତ ଧାତୁର ଆସୁଛି। ଏଇଟା ବି ଡାଉଟ୍ ଅଛି, ଟିକେ ଆମର ଇଏ କରିବେ। 143, 44 ନମ୍ବର ଯିବା। ଗୁଣ ନଥିଲେ ଧନରେ କି ଫଳ? ଉକ୍ତ ବାକ୍ୟରେ କେଉଁ ଅର୍ଥରେ ଧନ ଶବ୍ଦର ତୃତୀୟ ବିଭକ୍ତି ହୋଇଛି? ତୃତୀୟ ବିଭକ୍ତି ହେଇଛି କେଉଁ ଅର୍ଥରେ? ଗୁଣ ନଥିଲେ, ନଥିଲେ ଅର୍ଥାତ୍ ଗୁଣ ନଥିବା ଅର୍ଥରେ, ଅର୍ଥାତ୍ ପ୍ରକୃତି ବିନିମୟ ପ୍ରୟୋଜନ ହେତୁ, ହେତୁ ହେବ। 144ର କ'ଣ ହେବ? କ'ଣ ହେବ? ପ୍ରୟୋଜନ ହେବ। ହେଲା, ବେଶୀ ଡିସ୍କସ୍ କରିବାନି, ଟିକେ ଜଲ୍ଦି ଯିବା। 145, କେଉଁଟି ଦେଶୀୟ ଧାତୁ? ଦେଶୀୟ ଧାତୁ କେଉଁଟା? ଏଇଟା ତ ମନେ ରଖିବାକୁ ପଡ଼ିବ। 145ର ଡି ଭୁଲ। କେଉଁ କ୍ରିୟାବାଚକ ବିଶେଷରୁ କାଳ, ପୁରୁଷ, ବଚନ ପ୍ରଭୃତିର ଧାରଣା ମିଳେ ନାହିଁ? କେଉଁ କ୍ରିୟାବାଚକ ବିଶେଷରୁ? 146, ଏଇଟା ଆମେ ଡିସ୍କସ୍ କରିବା ସଠିକ୍ ଭାବରେ, ଚିନ୍ତା କରନ୍ତୁନି। ସି ହେଇଯିବ ଆମର କରେକ୍ଟ ଆନ୍ସର୍, ସିଦ୍ଧ କ୍ରିୟା। 146 ଗଲା ନାଇଁ କି? 147, 147 ଆନ୍ସର୍। ବିଶେଷ୍ୟ ପଦ ଗୁଡ଼ିକ ବିଭକ୍ତିଯୁକ୍ତ ହେଲେ ବିଶେଷ୍ୟର ଆକୃତିରେ କ'ଣ ହୋଇଥାଏ? ଯଦି ବିଶେଷ୍ୟ ପଦ କ'ଣ ହେବ ନା ବିଭକ୍ତିଯୁକ୍ତ ହେଲା, ତାର ବିଶେଷ୍ୟର ଆକୃତିରେ କ'ଣ ଘଟିପାରିବ? ପରିବର୍ତ୍ତନ ଘଟେ ନା ପରିବର୍ତ୍ତନ ଘଟେ ନାହିଁ, ନା କେତେ କ୍ଷେତ୍ରରେ ପରିବର୍ତ୍ତନ ନା କେଉଁଠି ନୁହେଁ? ସି, ଓକେ, ସି, ଅର୍ଥାତ୍ କେତେକ କ୍ଷେତ୍ରରେ ପରିବର୍ତ୍ତନ ଘଟେ। ଓକେ, ନେକ୍ସଟ ଯିବା ଆମେ। 148 ନମ୍ବର କ'ଣ କହୁଛି? 148 ନମ୍ବର କହୁଛି ଆମକୁ କି ହଲିଆକୁ ଶବ୍ଦର ଗଠନ କ୍ଷେତ୍ରରେ ସରଳ ପ୍ରକୃତି ସହ ପ୍ରତ୍ୟୟ ଯୋଗ ହୋଇଛି ନା ସରଳ ପ୍ରକୃତି ସହ ବ୍ୟକ୍ତି ଯୋଗ କ'ଣ ହେଇଛି?
ଦେଖନ୍ତୁ, ରାଇଟ୍ ଆନ୍ସର୍ ଆମେ ଯଦି କହିବା, 148 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବ୍ୟୁତ୍ପନ୍ନ। ବ୍ୟୁତ୍ପନ୍ନ ପ୍ରକୃତି ସହ ବିଭକ୍ତି ଯୋଗ ଅଛି। ହେଲା, କ'ଣ ହେଇଛି ନା ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। 149, ଧାତୁରେ ଅସମାପିକା କ୍ରିୟା ବିଭକ୍ତି ଡ୍ୟାସ୍। 149ର ହେଇଯିବ ରାଇଟ୍ ଆନ୍ସର୍ ସି, ଯୁକ୍ତ ହୋଇପାରେ। ଫଟାଫଟ ଯିବା। କ୍ରିୟା ବହୁବଚନାନ୍ତ ହୋଇଥିଲେ କର୍ତ୍ତାରେ କ'ଣ ହୋଇଥାଏ? ଯଦି କ୍ରିୟା ବହୁବଚନାନ୍ତ ହେଇଥିବ, ତାହେଲେ କର୍ତ୍ତାରେ କ'ଣ ଘଟିବ? ପୂର୍ବ ସର୍ଗ ଯୋଗ କରିବାକୁ ହୁଏ ନା ପରସର୍ଗ ଯୋଗ କରିବାକୁ ପଡ଼େ ନା ଉତ୍ପନ୍ନ ସର୍ଗ ଯୋଗ କରିବାକୁ ହୁଏ? କୌଣସି ଗୋଟିଏ ସର୍ଗ ଯୋଗ କରିବାକୁ ଦରକାର ନାହିଁ। 150 ଦେଖନ୍ତୁ, ଏଇଟା ବି ମଧ୍ୟ ଡାଉଟ୍ ଅଛି। 151ର ଆନ୍ସର୍ ଆମେ ଯଦି ଦେଖିବା, ଏ ହେଇଯିବ। ଫଟାଫଟ ଟିକେ ଯିବା। ଏ ଜାତିବାଚକ। ବେଶୀ କିଛି ଡିସ୍କସ୍ କରିବାନି, ଟିକେ ଯିବା। ତପସ୍ୱୀ ଶବ୍ଦ କିପରି ବିଶେଷରୁ ବିଶେଷଣରେ ପରିଣତ ହୋଇଛି ଦର୍ଶାଅ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ତଦ୍ଧିତ। ଠିକ୍ ଅଛି, କରେକ୍ଟ ଆନ୍ସର୍। ଆପଣଙ୍କୁ ଆଶା ଲାଗୁଛି, ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଉଥିବ। ତ ଲାଇକ୍, ସେୟାର ତ ନିଶ୍ଚିତ ଭାବରେ କରିବେ। ସିନା ଏକ ଡ୍ୟାସ୍ ଅବ୍ୟୟ। କେଉଁ ଅବ୍ୟୟ ଏଇଟା? ସିନା ଏକ କେଉଁ ଅବ୍ୟୟ? 153 ଏ, ବିକଳ୍ପାର୍ଥକ। ବିକଳ୍ପ ଅର୍ଥାତ୍, ଠିକ୍ ଅଛି, ତ ବିକଳ୍ପ ଥିବ, ଏଇଟା କହିଥିଲେ ସିନା। ଠିକ୍ ଅଛି। 154 ଆନ୍ସର୍ କ'ଣ ହେବ? ମୁଁ ତାଙ୍କ ବିଷୟରେ ସବୁ ଜାଣେ, ଉକ୍ତ ବାକ୍ୟର ସବୁ କେଉଁ ସର୍ବନାମ? ସବୁ ଡି, ସରି, ଡି ହେଇଯିବ, ନିର୍ଣ୍ଣାୟକ, ନିର୍ଣ୍ଣାୟକ ସର୍ବନାମ। ତାପରେ ଆଗକୁ ପଢ଼ିବା 156, ଜଳ ଧାତୁର ଡ୍ୟାସ୍ ଜଳନ୍ତ ଗଠିତ, ଜାଜୁଲ୍ୟ ଗଠିତ। କେଉଁ ଜାଜୁଲ୍ୟ ଗଠିତ? 56ର ଦେଖନ୍ତୁ, ଏଠି ଆପଣମାନେ କହିଲେ କ'ଣ ହେବ ନା ଏଠି ଯଦି କହିବା ଆମେ, ଓକେ, 160କୁ ଯିବା। ହେଲା, 160 କ'ଣ ହେବ ନା ଗଲି ଅଇଲି ଯାହା ଦେଖିଲି ତାହା କହିଲି। ତ ଏଟାର ଆନ୍ସର୍ ହେଇଯିବ 160ର କ'ଣ ହେଇଯିବ? ସି, ନିର୍ଦ୍ଦେଶକ। ଓକେ, ତାପରେ 161, 61କୁ ଯିବା। 161, 161, ଟିକେ ୱେଟ୍ କରିବେ। ଦୁଇ କର୍ମକ କ୍ରିୟାରେ ସାଧାରଣତଃ କେଉଁ କର୍ମ ଗୌଣ? 161ର ଆନ୍ସର୍ ହେଇଯିବ। ଫଟାଫଟ ଆମେ ଟିକେ ଯିବା, କିଛି ଡିସ୍କସ୍ କରିବାନି, ଫଟାଫଟ ଟିକେ ଯିବା। 161ର ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର କ'ଣ ହେଇଯିବ? ଏ, ପ୍ରାଣୀବାଚକ। ଠିକ୍ ଅଛି, ତାପରେ ନେକ୍ସଟ ଯିବା। 160।